Dark reaction. Dark ରିଆକ୍ସନ୍ର ଅନ୍ୟ ନାଁ ହେଉଛି କେଲଭିନ୍ ସାଇକଲ୍। ଏହାକୁ ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ଏଠି ଡାର୍କ ରିଆକ୍ସନ୍ ତିନି ପର୍ଯ୍ୟାୟଭୁକ୍ତ। ପ୍ରଥମ ପର୍ଯ୍ୟାୟରେ ଅଙ୍ଗାରକାମ୍ଳର ବିବନ୍ଧନ ଘଟେ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଘଟେ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ଘଟେ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା, ଏନ୍ଜାଇମ୍ ରୁବିସ୍କୋ ଆମର ଆଲୋକ ପ୍ରକ୍ରିୟାରୁ ATP ଆଉ NADPH ଶକ୍ତି ସଂଗ୍ରହ କରି ଅଙ୍ଗାରକାମ୍ଳ ସହିତ ଗ୍ରାହକ ଅଣୁ RuBPର ବିବନ୍ଧନ କରାଏ। ଫଳସ୍ୱରୂପ ଦୁଇଟି ତିନି କାର୍ବନଯୁକ୍ତ ଶର୍କରା ଅଣୁର ଏଠି ଉତ୍ପନ୍ନ ହୁଏ। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ସନ୍ତରକ ଏନ୍ଜାଇମ୍ର ସହାୟତାରେ ଗ୍ଲୁକୋଜର ସଂଶ୍ଳେଷଣ ଘଟେ ଏବଂ ଛଅ କାର୍ବନଯୁକ୍ତ ଗୋଟିଏ ଗ୍ଲୁକୋଜ ଅଣୁ ଉତ୍ପନ୍ନ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଗ୍ରାହକ ଅଣୁ RuBPର ପୁନରୁତ୍ପାଦନ ଘଟେ। ଏଇଭଳି ଚକ୍ରାକାରରେ ଆମର ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ ଚାଲିଥାଏ।